ଦୁଇ ପାର୍ଶ୍ୱରେ ଅଟକି ରହିଛନ୍ତି ଶତାଧିକ ଲୋକ। ନବରଙ୍ଗପୁର ଜଟାବାଲ ନିକଟ ଗୁଣ୍ଟାକ ନଦୀର ଏ ଦୃଶ୍ୟ। ଭୟଙ୍କର ରୂପରେ ମାଡ଼ି ଆସୁଛି ବନ୍ୟା ଜଳ। ନବରଙ୍ଗପୁର ଉମରକୋଟ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ନବରଙ୍ଗପୁର ଲଗାଣ ବର୍ଷା ଯୋଗୁଁ ଯେଉଁପରି ଭାବରେ ଅସ୍ଥାୟୀ ପୋଲ ଭାସିଯାଇଛି, ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି ଏବଂ ପାଣିର ସେ ପ୍ରଖର ସ୍ରୋତ ଦେଖି ଆପଣ ଅନୁମାନ କରିପାରୁଥିବେ କି କେତେ ଭୟଙ୍କର ରହିଛି ଏଠି ବନ୍ୟା ପାଣିର ସେ ଚିତ୍ର। ନବରଙ୍ଗପୁର ଜଟାବାଲ ନିକଟ ଗୁଣ୍ଟାକ ନଦୀର ଏ ଦୃଶ୍ୟ। ଦୁଇ ପାର୍ଶ୍ୱରେ ଅଟକି ରହିଛନ୍ତି ଶତାଧିକ ଲୋକ। ଏକ୍ସକ୍ଲୁସିଭ ଫୁଟେଜ ଆମେ ଦେଖାଉଛୁ। ଲଗାଣ ବର୍ଷା ଏବଂ ଏହାଦ୍ୱାରା ଅସ୍ଥାୟୀ ପୋଲ ଭାଙ୍ଗି ଯାଇଛି। ଲୋକମାନେ ଚଳପ୍ରଚଳ ହେବାକୁ ବହୁ ହଇରାଣ ହରକତ ହେଉଛନ୍ତି। ଭୟଙ୍କର ରୂପରେ ମାଡ଼ି ଆସୁଛି ଏଠି ବନ୍ୟା ଜଳ ଏବଂ ପାଣିର ସ୍ରୋତ ଦେଖନ୍ତୁ। ଏ ପ୍ରଖର ସ୍ରୋତରେ କେହି ବି ଯାତାୟାତ କରିବାକୁ ଭୟ ନିହାତି ଭାବରେ କରିବେ। ନବରଙ୍ଗପୁରରୁ ଉମରକୋଟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲୋକେ ଦୁଇ ପାର୍ଶ୍ୱରେ ଅଟକି ରହିଛନ୍ତି। ଗାଡ଼ି ଗୁଡ଼ିଏ ବର୍ତ୍ତମାନ ଅଟକି ରହିଛି ଏବଂ ଅନ୍ୟପକ୍ଷରେ କିପରି ଭାବରେ ବନ୍ୟା ଜଳ କମିବ, ଲୋକମାନେ ଚଳପ୍ରଚଳ କରିପାରିବେ, ତାହା ବି ଗୋଟେ ମୁଣ୍ଡବିନ୍ଧାର କାରଣ ପାଲଟିଛି ପ୍ରଶାସନ ପାଇଁ। ନବରଙ୍ଗପୁର ଜଟାକାର ଗୁଣ୍ଟାକ ନଦୀର ଦୃଶ୍ୟ। ଲଗାଣ ବର୍ଷା ଯୋଗୁଁ ଭାସିଗଲା ଅସ୍ଥାୟୀ ପୋଲ ଏବଂ ନବରଙ୍ଗପୁର ଉମରକୋଟ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଯେପରି ଭାବରେ ବିଭିନ୍ନ ସ୍ଥାନରେ ବର୍ଷାର ପ୍ରକୋପ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଏବଂ ଲଘୁଚାପ ପ୍ରଭାବରେ ବର୍ତ୍ତମାନ ପ୍ରବଳ ବର୍ଷା ବିଭିନ୍ନ ଅଞ୍ଚଳରେ ଏବଂ ତା ଫଳରେ ଏମିତି ଗୋଟେ ଚିତ୍ର ନବରଙ୍ଗପୁରରୁ ସାମ୍ନାକୁ ଆସିଛି, ଯେଉଁଠି ଅସ୍ଥାୟୀ ପୋଲ ଭାସି ଯାଇଛି ଏବଂ ଅସ୍ଥାୟୀ ପୋଲ ଭାସିବା ଫଳରେ ବର୍ତ୍ତମାନ ପାଣିର ସ୍ରୋତ ସେଠାରେ ବଢ଼ିଯାଇଛି ଏବଂ ଲୋକମାନେ ଯାତାୟାତ କରିବାରେ ବି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଟାବାଲ ନିକଟ ଗୁଣ୍ଟାକ ନଦୀର ଦୃଶ୍ୟ ଦେଖନ୍ତୁ। ଲଗାଣ ବର୍ଷା ଫଳରେ ଏମିତି କିଛି ସ୍ଥିତି ନଜରକୁ ଆସିଛି ନବରଙ୍ଗପୁରରେ। ନବରଙ୍ଗପୁରରୁ ଉମରକୋଟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି ଏବଂ ଲୋକମାନେ ଚଳପ୍ରଚଳ ହେବା ପାଇଁ ବହୁ ହଇରାଣ ହରକତ ହେଉଛନ୍ତି। ଲୋକମାନେ ଦୁଇ ପାର୍ଶ୍ୱରେ ବର୍ତ୍ତମାନ ଅଟକି ରହିଛନ୍ତି। ଯାନବାହନ ଚଳାଚଳ ବି ବନ୍ଦ ରହିଛି। ଭୟଙ୍କର ରୂପରେ ମାଡ଼ି ଆସୁଛି ବନ୍ୟା ଜଳ ଏବଂ ଯେଉଁପରି ଭାବରେ ସ୍ଥିତି ଅଛି, ଏ ଦୃଶ୍ୟକୁ ଦେଖିଲେ ହିଁ ମନରେ ଭୟ ଆସୁଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ମହେଶ୍ୱର ବେହେରା ଆମ ସହଯୋଗୀ ଅଛନ୍ତି ଫୋନ ଲାଇନରେ। ମହେଶ୍ୱର, ତାଜା ତଥ୍ୟ ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ।
ଉମରକୋଟକୁ ସଂଯୋଗ କରୁଥିବା 39 ନମ୍ବର ଜାତୀୟ ରାଜ୍ୟ ରାଜପଥ, ଯୋଉଠି ଜଟାବାଲ ନିକଟରେ ପୋଲ ଭସି ଯାଇଛି, ଅସ୍ଥାୟୀ ପୋଲ ଭାସି ଯାଇଛି ବନ୍ୟା ଜଳ ଆସିବା ଯୋଗୁଁ। ବନ୍ୟା ଲଗାତାର 2 ଦିନ ଧରି ଯୋଉ ବର୍ଷା, ଲଗାଣ ବର୍ଷା ଲାଗି ରହିଛି ନବରଙ୍ଗପୁର ଜିଲ୍ଲାରେ, ଏହାର ପ୍ରଭାବରେ ବନ୍ୟା ଜଳ ଗୁଣ୍ଟକା ନଦୀ ଯୋଉଠି ରହିଛି ସେଇଠି ବନ୍ୟା ଜଳଟା ପ୍ରବାହିତ ହେଇଛି ଏବଂ ବନ୍ୟା ଜଳ ପ୍ରବାହିତ ହେବା ଯୋଗୁଁ ଯୋଉ ଅସ୍ଥାୟୀ ପୋଲ ଥିଲା, ଅସ୍ଥାୟୀ ପୋଲ ଉପରେ ପାଣି ମାଡ଼ିଛି ଏବଂ ଅସ୍ଥାୟୀ ପୋଲ କିଛି ଅଂଶ ଧୋଇ ମଧ୍ୟ ଯାଇଛି, ଯଦ୍ୱାରା ଯାତାୟାତ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହେଇଛି। ଏ ଯୋଉ ଭୟଙ୍କର ଦୃଶ୍ୟ, ଯେତେ ପାଣି ଚାଲୁଛି ଯେ ଆଗାମୀ ଦିନରେ ତାର ପ୍ରଭାବ ପଡିପାରେ, ଆଗାମୀ କେଇ ଘଣ୍ଟା ପରେ ଜଣାପଡ଼ିବ। ଯଦି ଏମିତି ଲଗାତାର ବର୍ଷା ଜାରି ରହେ ତାହେଲେ ଯାତାୟାତ ତ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଛି, ଅନ୍ୟାନ୍ୟ ଉପରେ ମଧ୍ୟ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ବନ୍ଦିତା,
ନିହାତି ଭାବରେ ସ୍ଥିତି ମନରେ ଭୟ ଆଣୁଛି ମହେଶ୍ୱର, କିନ୍ତୁ ୟା ଭିତରେ ଦୁଇ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଛି, ଲୋକମାନେ ବି ଚଳପ୍ରଚଳ କରିପାରୁନାହାନ୍ତି। ସ୍ଥିତିରେ ସୁଧାର କେବେ ସୁଦ୍ଧା ଆସିବ କିମ୍ବା ବର୍ତ୍ତମାନ ସେଠାରେ ବର୍ଷାର ପରିମାଣ କ'ଣ କେମିତି ଅଛି, ସେ ନେଇ କ'ଣ ଆକଳନ ରହୁଛି?
ଦେଖନ୍ତୁ, ଲଗାତାର 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିବା ଯୋଉ ଜଳସ୍ତର ବଢିବାରେ ଲାଗିଛି ଧୀରେ ଧୀରେ, ବର୍ତ୍ତମାନ ମଧ୍ୟ ବର୍ଷା ଝିପଝିପ ବର୍ଷା ଲାଗି ରହିଛି। ଏଣୁ ଅନୁମାନ କରାଯାଉଛି ଯେ ଆଗାମୀ 2ରୁ 3 ଘଣ୍ଟା ମଧ୍ୟରେ ବନ୍ୟା ଜଳ ଯୋଉ ପୋଲ ଉପରେ ପ୍ରବାହିତ କମିବାର ସମ୍ଭାବନା ଖୁବ କମ ରହିଛି ଏବଂ ଏହାର ପ୍ରଭାବରେ ଉମରକୋଟରୁ ନବରଙ୍ଗପୁରକୁ ଯୋଉ ଯୋଗାଯୋଗ ଥିଲା ତାହା ବିଚ୍ଛିନ୍ନ, ତାର ବିକଳ୍ପ ରାସ୍ତା ରୂପେ ଅନ୍ୟ ରାସ୍ତାରେ ଯିବା ପାଇଁ ପ୍ରଶାସନ ତରଫରୁ ବର୍ତ୍ତମାନ ପଦକ୍ଷେପ ନିଆଯାଇଛି ଏବଂ ଲୋକଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି ସେଇ ରାସ୍ତାରେ ନ ଯିବା ପାଇଁ ଏବଂ ଅନ୍ୟ ବିକଳ୍ପ ରାସ୍ତାରେ ଯିବା ଆସିବା କରିବା ପାଇଁ ପରାମର୍ଶ ଦିଆଯାଇଛି। ତଥାପି ଯୋଉ ବିକଳ୍ପ ରାସ୍ତା କରାଯାଇଛି ସେଠି ବଡ ବଡ ଯାନ ଯିବା ଆସିବା ନ କରିବା ଯୋଗୁଁ ଶହ ଶହ ଟ୍ରକ୍ ଦୁଇ ପକ୍ଷରେ ଅଟକି ରହିଛି। ଛୋଟ ଛୋଟ ଗାଡି ଗୁଡାକ ଯାତ୍ରୀ ବସ୍ ଗୁଡିକ ବିକଳ୍ପ ରାସ୍ତାରେ ଯିବା ଆସିବା ଆରମ୍ଭ କରିଛନ୍ତି। ତ ବର୍ତ୍ତମାନ ସ୍ଥିତି ଯଦି ଆମେ ଅନୁମାନ କରିବା ତାହେଲେ ଆଗାମୀ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ବର୍ଷା ବନ୍ୟା ଜଳ ପୋଲ ଉପରେ ଚାଲି ରହିବ ତ ସମ୍ଭାବନା ରହିଛି। ଯଦି ବର୍ଷାର ପରିମାଣ ବଢେ ତାହେଲେ ତାହାର ସମୟ ବଢିବାର ସମ୍ଭାବନା ମଧ୍ୟ ରହିଛି। ବନ୍ଦିତା।
ଆଚ୍ଛା ମହେଶ୍ୱର, ଏମିତି କିଛି ଅଞ୍ଚଳ ଅଛି କି ଯୋଉ ସବୁ ତଳି ଅଞ୍ଚଳ ଯୋଉଥିରେ ପାଣି ପଶିବାର ଭୟ ରହିଛି କିମ୍ବା ସେ ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ଛୋଟିଆ ନାଳଟା, ସେଥିପାଇଁ କେବଳ ଯେ ପ୍ରଭାବଟା ପଡିଛି ଯୋଉ ଅସ୍ଥାୟୀ ପୋଲ ଥିଲା ତା ପ୍ରଭାବ ପଡିଛି, ତ ବନ୍ୟା ଜଳ ଗାଁ ଭିତରକୁ ପଶିଯିବାର ସମ୍ଭାବନା ଖୁବ କମ ଯାହା ଅନୁମାନ କରା। ଯେହେତୁ ନବରଙ୍ଗପୁର ଜିଲ୍ଲା ଏକ ପାହାଡିଆ ଅଞ୍ଚଳ ହେଇଥିବା ଯୋଗୁଁ ପାହାଡିଆ ଅଞ୍ଚଳରେ ବନ୍ୟା ବିଶେଷ ଭାବରେ ଆସିନଥାଏ, ଏଇ ଛୋଟିଆ ବର୍ଷାରେ ବନ୍ୟା ଆସିବାର ସମ୍ଭାବନା ଖୁବ କମ ରହିଛି। ତ କୌଣସି ଗାଁ ଭିତରେ କିମ୍ବା କାହାକୁ ସ୍ଥାନାନ୍ତର କରିବାର
ତଥାପି ସ୍ଥିତି ଉପରେ ପ୍ରଶାସନ ବର୍ତ୍ତମାନ ନଜର ରଖିଛି, କିପରି ସ୍ଥିତିରେ ଟିକେ ସୁଧାର ଆସିପାରିବ, ଲୋକମାନେ ଚଳାଚଳ କରିପାରିବେ, ଯେହେତୁ ନବରଙ୍ଗପୁରରୁ ଉମରକୋଟ ଏଇ ଯୋଗାଯୋଗର ମାଧ୍ୟମ ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛି। ଧନ୍ୟବାଦ ମହେଶ୍ୱର, ଆପଣ ଖବର ଉପରେ ନଜର ରଖିଥାନ୍ତୁ।